ହ୍ୟାଲୋ ମାଇ ଫ୍ୟୁଚର ଟିଚର୍ସ, ମୁଁ ପୁଣି ଥରେ welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ ସକ୍ସେସ୍ ପାଥକୁ। ଆଜି ପେପର ୱାନ୍ର ଇଭିଏସ୍ ପରିବେଶ ବିଜ୍ଞାନର ମକ୍ ଟେଷ୍ଟ ରଖିଛି। ସବୁଗୁଡ଼ାକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ରଖିଛି। ଆଜି 40 କ୍ୱେଶ୍ଚନ୍ ଆଲୋଚନା କରିବା। ଆପଣଙ୍କର ସିକ୍ୟୁର କଲେ ମୋତେ କମେଣ୍ଟ କରିବା ପାଇଁ ଭୁଲିବେ ସହିତ ଯୋଡ଼ି ହେଇଯାଆନ୍ତୁ। ଡେଫିନେଟଲି ଆପଣ 100+ ମାର୍କ ରଖିକି ଓଟିଇଟି କ୍ଲିୟର କରିବେ। କ୍ୱେଶ୍ଚନ ନମ୍ବର 1 କହିଲା, ପ୍ୟାରିସ ଚୁକ୍ତି ବା ପ୍ୟାରିସ ମୂଳ ଲକ୍ଷ୍ୟ ଥିଲା ବିଶ୍ୱର ତାପମାତ୍ରା ବୃଦ୍ଧିକୁ ଶିଳ୍ପ ପୂର୍ବ ସ୍ତର ଠାରୁ ଟିକେ ସୀମିତ ରଖିବ। କେତେ ଡିଗ୍ରୀ ସୀମିତ ରଖିବା ପାଇଁ ସେ ପଚାରିଛି। ଆମର ଯୋଉ ପ୍ୟାରିସ ଚୁକ୍ତି ଥିଲା, ତାର ମୁଖ୍ୟ ଲକ୍ଷ୍ୟ କଣ ଥିଲା? ବିଶ୍ୱର ତାପମାତ୍ରା ବୃଦ୍ଧିକୁ ସେ କଣ କରିବ? ଶିଳ୍ପ ପୂର୍ବ ସ୍ତର ଠାରୁ ଟିକେ କମ ରଖିବ ବା ସୀମିତ ରଖିବ। ସେଇଟା କେତେ ଡିଗ୍ରୀ ସୀମିତ ରଖିବ ବୋଲି ସେ ପଚାରିଛି। 1.0 degree Celsius, next 2.0 degree Celsius, C କହିଲା 1.5 degree Celsius, option D କହିଲା 3.0 degree Celsius। Question number 1 answer ହବ ସି, 1.5 ଡିଗ୍ରୀ ସେଲସିୟସ ମଧ୍ୟରେ ସେ ସୀମିତ ରଖିବା। ବିଶ୍ୱର ତାପମାତ୍ରାକୁ 1.5 ଡିଗ୍ରୀ ସେଲସିୟସ ମଧ୍ୟରେ ସୀମିତ ରଖିବା ଆମର ପ୍ୟାରିସ ଚୁକ୍ତିର ମୂଳ ଲକ୍ଷ୍ୟ ଥିଲା। ଏବେ ଆଲୋଚନା କରିବା ମ୍ୟାଗ୍ନିଫିକାନ୍ସର ଅର୍ଥ କଣ। କଣ କହିଛି ବାୟୋ ମ୍ୟାଗ୍ନିଫିକାନ୍ସ? ଅପସନ ଏ କହିଲା ଜୀବ ଶରୀରରେ ପ୍ରଦୂଷକର ଏକାଗ୍ରତା ବୃଦ୍ଧି। ଅପସନ ବି କହିଲା ପରିବେଶର ଉଦ୍ଭିଦ ସଂଖ୍ୟା ବୃଦ୍ଧି। ଅପସନ ସି କହିଲା ଜଳ ଅମ୍ଳଜାନର ସ୍ତର ବଢିବା। ଅପସନ ଡି କହିଲା ମୃତ୍ତିକା କ୍ଷୟ ରୋକିବା। କ୍ୱେଶ୍ଚନ ନମ୍ବର 2 ର ଆନ୍ସର ହବ ଏ। ବାୟୋ ମ୍ୟାଗ୍ନିଫିକାନ୍ସ ମାନେ ହେଲା କି ଜୀବ ଶରୀରରେ ପ୍ରଦୂଷକର ଏକାଗ୍ରତା ବୃଦ୍ଧି କରିବା ହଉଛି କାହାର ଅର୍ଥ? ବାୟୋ ମ୍ୟାଗ୍ନିଫିକାନ୍ସର ଅର୍ଥ। ଯଦି କ୍ୱେଶ୍ଚନ ଗୁଡ଼ିକ ଆପଣଙ୍କୁ ଏକ୍ଜାମ ଓରିଏଣ୍ଟେଡ ଲାଗୁଥାଏ ଏବଂ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଏମିତି important question up to exam ପର୍ଯ୍ୟନ୍ତ ଆଲୋଚନା କରିବା, ଯୋଉଟା କି 100+ ମାର୍କ ଦେଇକି ଆପଣଙ୍କୁ ଓଟିଇଟି କ୍ଲିୟର କରିବାରେ ସାହାଯ୍ୟ କରିବ। କରି ଆପଣ କ୍ଲାସଟିକୁ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କୁ ମୋ କ୍ଲାସ ମିଳିଯିବ। କମେଣ୍ଟ କରିବାକୁ ଭୁଲିବେନି। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 3 କଣ କହୁଛି? ଓଜୋନ ସ୍ତରର କେଉଁ ବାୟୁମଣ୍ଡଳୀୟ ସ୍ତରରେ ଦେଖାଯାଏ? ଆମର ଯୋଉ ଓଜୋନ ସ୍ତରଟା ବାୟୁମଣ୍ଡଳର କୋଉ ସ୍ତରରେ ଦେଖାଯାଏ ବୋଲି ସେ ପଚାରିଛି। ଅପସନ ଏ କହିଲା ଟ୍ରପୋସ୍ଫିୟର, ଅପସନ ବି କହିଲା ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ସ୍ତରରେ ଆମର ଓଜୋନ ସ୍ତର ଦେଖାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 4 କଣ କହୁଛି? ଗୌଣ ପ୍ରଦୂଷକ ବା ସେକେଣ୍ଡାରୀ ପଲ୍ୟୁଟାଣ୍ଟ ବୋଲି ପଚାରିଛି। ଅପସନ ଏ କହିଲା କାର୍ବନ ମନୋକ୍ସାଇଡ, ଅପସନ ବି କହିଲା ସଲଫର ଡାଇଅକ୍ସାଇଡ, ଓଜୋନ, ଅପସନ ଡି କହିଲା ନାଇଟ୍ରୋଜେନ। କ୍ୱେଶ୍ଚନ ନମ୍ବର 4 ର ଆନ୍ସର ହବ ସି। ଆମର ସେକେଣ୍ଡାରୀ ପଲ୍ୟୁଟାଣ୍ଟ ବା ଗୌଣ ପ୍ରଦୂଷକ ହଉଛି କି ଆମର ଓଜୋନ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 5 କଣ କହୁଛି? ଏକ ପରିସଂସ୍ଥାରେ ଶକ୍ତି ପ୍ରବାହ ସର୍ବଦା କିପରି ହୋଇଥିବା ଦରକାର? ଗୋଟେ ପରିସଂସ୍ଥାରେ ଶକ୍ତିର ପ୍ରବାହ କିପରି ହୋଇଥାଏ? ବହୁମୁଖୀ ହୋଇଥାଏ, ଏକମୁଖୀ ହୋଇଥାଏ, ଚକ୍ରାକାର ହୋଇଥାଏ, ଏଥିରୁ କୌଣସିଟି ନୁହେଁ। କ୍ୱେଶ୍ଚନ ନମ୍ବର 5 ର ଆନ୍ସର ହବ ବି, ଏକମୁଖୀ ହୋଇଥାଏ। ଏକ ପରିସଂସ୍ଥାରେ ଶକ୍ତିର ପ୍ରବାହ ଏକମୁଖୀ ହୋଇଥାଏ। କ୍ୱେଶ୍ଚନ ନମ୍ବର ବୁକ୍ କାହା ବିଷୟରେ ତଥ୍ୟ ପ୍ରଦାନ କରେ? କୋଉ ବୁକଟା ଆମର ରେଡ୍ ଡାଟା ବୁକଟା କାହା ବିଷୟରେ କୁହାଯାଇଛି ବା ତଥ୍ୟ କାହା ବିଷୟରେ ସେ ତଥ୍ୟ ପ୍ରଦାନ କରେ? ଅପସନ ଏ କହିଲା କେବଳ ପକ୍ଷୀ, ଅପସନ ବି କହିଲା ବିପଦଗ୍ରସ୍ତ ପ୍ରଜାତି ବା ନେକ୍ସଟ ସି କହିଲା ସମୁଦ୍ର ଜୀବ, ଡି କହିଲା ବିଦେଶୀ ଉଦ୍ଭିଦ। କ୍ୱେଶ୍ଚନ ନମ୍ବର 6 ର ଆନ୍ସର ହବ ବି। ରେଡ୍ ଡାଟା ବୁକ୍ସ କାହା ବିଷୟରେ ତଥ୍ୟ ଦିଏ? ବିପଦଗ୍ରସ୍ତ ପ୍ରଜାତି ବିଷୟରେ ସେ ତଥ୍ୟ ପ୍ରଦାନ କରେ। କହିଲା କି କେଉଁ ବ୍ୟକ୍ତି ପ୍ରଥମେ ଗ୍ରୀନ ହାଉସ ଇଫେକ୍ଟ ଶବ୍ଦଟି ବ୍ୟବହାର କରିଥିଲେ? କିଏ ଆମର ଏମିତି ବ୍ୟକ୍ତି ଜଣେ ଅଛନ୍ତି ଯିଏ ପ୍ରଥମେ ଗ୍ରୀନ ହାଉସ ଇଫେକ୍ଟ ଶବ୍ଦର ବ୍ୟବହାର କରିଥିଲେ? ଅପସନ ଏ କହିଲା ଜୋସେଫ ଫାଉରିର, ନେକ୍ସଟ ସାଭେନ୍ତ ଆଉରେନିସ୍। କ୍ୱେଶ୍ଚନ ନମ୍ବର 7 ଆନ୍ସର ହବ ଏ। ଜୋସେଫ ଫାଉରିୟର କଣ କରିଥିଲେ? ପ୍ରଥମେ ଗ୍ରୀନ ହାଉସ ଇଫେକ୍ଟ ଶବ୍ଦଟି ବ୍ୟବହାର କରିଥିଲେ। କେଉଁ ବିଷୟ ସହିତ ଜଡ଼ିତ? ଓଜୋନ ସୁରକ୍ଷା, ନେକ୍ସଟ ବନ୍ୟଜନ୍ତୁ ସୁରକ୍ଷା, ଗ୍ରୀନ ହାଉସ ଗ୍ୟାସ ହ୍ରାସ, ନେକ୍ସଟ ଡି କହିଲା ବାୟୁ ପ୍ରଦୂଷଣ। କ୍ୱେଶ୍ଚନ ନମ୍ବର 8 ର ଆନ୍ସର ହବ ସି। କ୍ୟୋଟୋ ପ୍ରୋଟୋକଲ କଣ କରେ? ଗ୍ରୀନ ହାଉସ ଗ୍ୟାସର ହ୍ରାସ ବିଷୟରେ ଜଡ଼ିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 9 ରେ, ଜଳାଶୟରେ କାହାର ଅଭାବ ଦେଖାଯାଏ? କାହାର ଅଭାବ, କାହା ଫଳରେ? ୟୁଟ୍ରୋଫିକେସନ ଫଳରେ ଜଳାଶୟରେ କୋଉ ଅଭାବଟା ଦେଖାଯାଏ? ଅପସନ ଏ କହିଲା କାର୍ବନ ଡାଇଅକ୍ସାଇଡ, ଅପସନ ବି କହିଲା ଦ୍ରବୀଭୂତ ଅମ୍ଳଜାନ, ଅପସନ ସି କହିଲା ମିଥେନ, ଅପସନ ଡି କହିଲା ନାଇଟ୍ରୋଜେନ। କ୍ୱେଶ୍ଚନ ନମ୍ବର 9 ର ଆନ୍ସର ହବ ବି। ୟୁଟ୍ରୋଫିକେସନ ଫଳରେ ଜଳାଶୟରେ ଦ୍ରବୀଭୂତ ଅମ୍ଳଜାନର ଅଭାବ ଦେଖାଯାଇଥାଏ। ଏବେ କେଉଁ ଅଞ୍ଚଳକୁ ଲଙ୍ଗସ ଅଫ the world ବୋଲି କୁହାଯାଏ? ଅପସନ ଏ କହିଲା ସାଭାନା ତୃଣଭୂମି, ଅପସନ ବି କହିଲା ଆମାଜନ ବର୍ଷା ଅରଣ୍ୟ, ଏଠି ବରଣ୍ୟ ଲେଖା ଅଛି, ଅରଣ୍ୟ। ନେକ୍ସଟ ସି କହିଲା ଟାଇଗା ଜଙ୍ଗଲ, ଡି କହିଲା ହିମାଳୟ ଜଙ୍ଗଲ। କ୍ୱେଶ୍ଚନ ନମ୍ବର 10 ର ଆନ୍ସର ହବ ବି, ଯୋଉଟାକୁ ଆମାଜନ ବର୍ଷା ଅରଣ୍ୟ ବୋଲି କୁହାଯାଏ। ଆନ୍ସର ହବ ବି। ଏବେ ଆଲୋଚନା ଡେଭଲପମେଣ୍ଟ ଗୋଲ୍ସ ର ସଂଖ୍ୟା କେତେ?
ଅପସନ ଏ କହିଲା 15, ଅପସନ ବି କହିଲା 17, ଅପସନ ସି କହିଲା 20, ଅପସନ ଡି କହିଲା 12। କ୍ୱେଶ୍ଚନ ନମ୍ବର 11 ଆନ୍ସର ହବ ବି, ସଷ୍ଟେନେବଲ ଡେଭଲପମେଣ୍ଟର 17ଟି ସଂଖ୍ୟା ଅଛି। ଏବେ ଆଲୋଚନା, ପ୍ରଥମ ଜାତୀୟ ଉଦ୍ୟାନର ନାମ କଣ? କାଜିରଙ୍ଗା, Jim Corbett, next Gir, next Kanha. Question number 12 ର ଆନ୍ସର ହବ ବି, ଯୋଉଟାକୁ ଆମେ କୁହନ୍ତି ଜିମ୍ କର୍ବେଟ ହଉଛି ଭାରତର ସର୍ବପ୍ରଥମ ଉଦ୍ୟାନ। ଏବେ ଆଲୋଚନା କରିବା ନେକ୍ସଟ। ଡିଜିଜ କେଉଁ ଧାତୁ ପ୍ରଦୂଷଣ ଯୋଗୁଁ ହୋଇଥାଏ? ଯୋଉ ମିନାମାତା ଡିଜିଜଟା, ରୋଗଟା କୋଉ ଧାତୁ ପ୍ରଦୂଷଣ ଯୋଗୁଁ ହୋଇଥାଏ ବୋଲି ପଚାରିଛି। ଅପସନ ଏ କହିଲା ସୀସା ବା ଲିଡ୍, ଅପସନ ବି କହିଲା ପାରଦ ବା ମର୍କ୍ୟୁରୀ, ଅପସନ ଡି କହିଲା କ୍ୟାଡମିୟମ, ଅପସନ ଡି କହିଲା ଆର୍ସେନିକ। କ୍ୱେଶ୍ଚନ ନମ୍ବର 13 ର ଆନ୍ସର ହବ ବି, ପାରଦର ପ୍ରଦୂଷଣରୁ ଆମକୁ ମିନାମାତା ଡିଜିଜେସ୍ ହୋଇଥାଏ। ଏବେ ଆଲୋଚନା କହିଲା କି ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ର ପରିମାଣ କେତେ? ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ର ପରିମାଣ କେତେ ବୋଲି ସେ ପଚାରିଛି। 0.003 percentage, option B କହିଲା 0.03 percentage, option C କହିଲା 0.3 percentage, option D କହିଲା 0.04 percentage। Question number 14 ର ଆନ୍ସର ହବ ଡି, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ପରିମାଣ ହେଲା କି 0.04 ପରସେଣ୍ଟେଜ। ଲେଖି ରଖନ୍ତୁ, ରିପିଟେଡ କ୍ୱେଶ୍ଚନ। ଚେର୍ନୋବେଲ ଡିଜାଷ୍ଟର କେଉଁ ପ୍ରକାର ଦୁର୍ଘଟଣା ଥିଲା? ଅପସନ ଏ କହିଲା ରାସାୟନିକ ଦୁର୍ଘଟଣା, ଅପସନ ବି କହିଲା ପାରମାଣବିକ ବା ନ୍ୟୁକ୍ଲିୟର ଦୁର୍ଘଟଣା, ଅପସନ ସି କହିଲା ପ୍ରାକୃତିକ, ଅପସନ ଡି କହିଲା ଏଥିରୁ କୌଣସିଟି ନୁହେଁ। କ୍ୱେଶ୍ଚନ ନମ୍ବର 15 ଆନ୍ସର ହବ ବି, ଯୋଉଟା ଆମର ପାରମାଣବିକ ବା ନ୍ୟୁକ୍ଲିୟର ଦୁର୍ଘଟଣା ଡିଜାଷ୍ଟର ଥିଲା। କୋଉଟା ଆମର? ଚେର୍ନୋବେଲ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର ମଣ୍ଡଳ ସୁରକ୍ଷିତ ଅଞ୍ଚଳ ବାୟୋସ୍ଫିୟର, ଆମର ଶିମିଳିପାଳ ବାୟୋସ୍ଫିୟର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର। କ୍ୱେଶ୍ଚନ ନମ୍ବର 16 ଆନ୍ସର ହବ ବି, ମୟୂରଭଞ୍ଜ ଜିଲ୍ଲାରେ ଆମର ଶିମିଳିପାଳ ଅବସ୍ଥିତ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 17 କଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଅଣନବୀକରଣ ଯୋଗ୍ୟ ଶକ୍ତି ବା ନନ୍ ରେନେଏବୁଲ ଏନର୍ଜି ଅଟେ? କୋଉଟା ଆମର ଏ ବି ସି ଡି ଅପସନରେ ଯୋଉଟା ଅଛି, ତା ଭିତରୁ କୋଉଟା ଗୋଟେ ଆମର ଅଣନବୀକରଣ ଯୋଗ୍ୟ ଶକ୍ତି ବୋଲି ସେ ପଚାରିଛି। ଅପସନ ଏ କହିଲା ସୌରଶକ୍ତି, ଅପସନ ବି କହିଲା ପବନ ଶକ୍ତି, ଅପସନ ସି କହିଲା କୋଇଲା, ଅପସନ ଡି କହିଲା ଜଳ ବିଦ୍ୟୁତ। କ୍ୱେଶ୍ଚନ ନମ୍ବର 17 ଆନ୍ସର ହବ ସି, କୋଇଲା ହଉଛି ଆମର ଗୋଟେ ନନ୍ ରେନେଏବୁଲ ଏନର୍ଜିରେ ଯାଏ ବା ଅଣନବୀକରଣ ଯୋଗ୍ୟ ଶକ୍ତି। ଏବେ ଆଲୋଚନା କରିବା ନେକ୍ସଟ। ଇଣ୍ଡିକେଟର ଅଭାବରେ କାହାକୁ ବ୍ୟବହାର କରାଯାଏ? ଯଦି ବାୟୋ ଇଣ୍ଡିକେଟର ଅଭାବ ଥିବ, ସେଠି କୋଉଟା ବ୍ୟବହାର କରାଯାଏ ବୋଲି ସେ ପଚାରିଛି। ହେଲା ମାଛ କହିଲା କବକ, ଅପସନ ବି କହିଲା ଲାଇକେନ, ଅପସନ ସି କହିଲା କବକ, ଅପସନ ଡି କହିଲା ବ୍ୟାକ୍ଟେରିଆ। କ୍ୱେଶ୍ଚନ ନମ୍ବର 18 ଆନ୍ସର ହବ ବି, ଯଦି ବାୟୋ ଇଣ୍ଡିକେଟର ଅଭାବ ଅଛି, ତାହେଲେ ଆମେ କାହାକୁ ବ୍ୟବହାର କରିବା? ଲାଇକେନ ବା ଲାଇକେନକୁ ଆମେ ବ୍ୟବହାର କରିପାରିବା। ଏବେ ଆଲୋଚନା, ବର୍ଷା ବା ଆସିଡ ରେନ୍ ପାଇଁ ଦାୟୀ ମୁଖ୍ୟ ଗ୍ୟାସ ଗୁଡ଼ିକ କଣ? କୋଉ ଗ୍ୟାସ ଗୁଡ଼ିକ କାରଣରୁ ଆମର ଅମ୍ଳ ବର୍ଷା ବା ଆସିଡ ରେନ୍ ହୋଇଥାଏ? ଅପସନ ଏ କହିଲା CO2 ଏବଂ CO, option B କହିଲା SO2 ଏବଂ NO2, option C କହିଲା CH4 ଏବଂ CO2, option D କହିଲା CFC ଏବଂ O3। Question number 19 answer ହବ ବି, CO2 ଓ NO2 ପାଇଁ ଆମର ଅମ୍ଳ ବର୍ଷା ହୋଇଥାଏ। ଏବେ ଆଲୋଚନା କରିବା ନେକ୍ସଟ। ସେ ଦିବସ କେବେ ପାଳନ କରାଯାଏ? ଅପସନ ଏ କହିଲା ଜୁନ 5, ଅପସନ ବି କହିଲା ଏପ୍ରିଲ 22, ଅପସନ ସି କହିଲା ସେପ୍ଟେମ୍ବର 16, ଅପସନ ଡି କହିଲା ଜୁଲାଇ 11। କ୍ୱେଶ୍ଚନ ନମ୍ବର 20ର ଆନ୍ସର ହବ ଏ, ଜୁନ 5ରେ ଆମର ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 21 କଣ କହିଲା? ନିକେ କଣ ସୂଚାଏ? ନିକେ ମାନେ କଣ? ନିକେଲ ନୁହେଁ, ଖାଲି ନିକେ ବୋଲି ଲେଖା ହେଇଛି। ନିକେଲ କଣ ସୂଚାଏ? ଏକ ପ୍ରଜାତିର ବାସସ୍ଥାନ, ଏକ ପ୍ରଜାତିର ପରିବେଶୀୟ ଭୂମିକା, ଏକ ଜଙ୍ଗଲର ନାମ, ନେକ୍ସଟ ଡି କହିଲା ମୃତ୍ତିକାର ସ୍ତର। କ୍ୱେଶ୍ଚନ ନମ୍ବର 21 ଆନ୍ସର ହବ ବି, ନିକେ ହଉଛି ଏକ ପ୍ରଜାତିର ପରିବେଶୀୟ ଭୂମିକା। ଏବେ ଆଲୋଚନା ଡି, ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ କାହାର ମାପକ ଭାବରେ ବ୍ୟବହାର କରାଯାଏ? ବାୟୋଲୋଜିକାଲ ଅକ୍ସିଜେନ ଡିମାଣ୍ଡ କାହାର ମାପକ ଭାବେ ବ୍ୟବହାର କରାଯାଏ ବୋଲି ସେ ପଚାରିଛି। ଅପସନ ଏ କହିଲା ବାୟୁ ପ୍ରଦୂଷଣ ପାଇଁ, କହିଲା ଜଳ ପ୍ରଦୂଷଣ ପାଇଁ, ଅପସନ ସି କହିଲା ମୃତ୍ତିକା ପ୍ରଦୂଷଣ ପାଇଁ, ଅପସନ ଡି କହିଲା ଶବ୍ଦ ପ୍ରଦୂଷଣ ପାଇଁ। ବି ଓ ଡି ଆମର କାହା ପାଇଁ ବ୍ୟବହାର କରାଯାଏ? ଜଳ ପ୍ରଦୂଷଣ ପାଇଁ ବ୍ୟବହାର କରାଯାଏ। ମଣ୍ଟ୍ରିଆଲ ପ୍ରୋଟୋକଲ କାହା ସୁରକ୍ଷା ପାଇଁ ଉଦ୍ଦିଷ୍ଟ? କୋଉଟା ଆମର ମଣ୍ଟ୍ରିଆଲ ପ୍ରୋଟୋକଲ କାହା ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବୋଲି ସେ ପଚାରିଛି। ଆର୍ଦ୍ରଭୂମି, ନେକ୍ସଟ ବି କହିଲା ବ୍ୟାଘ୍ର ସଂରକ୍ଷଣ, ସି କହିଲା ଓଜୋନ ସ୍ତର, ଡି କହିଲା ଜଳବାୟୁ ପରିବର୍ତ୍ତନ। ଆନ୍ସର ହବ ସି, ଓଜୋନ ସ୍ତରର ସୁରକ୍ଷା ପାଇଁ ଆମକୁ ମଣ୍ଟ୍ରିଆଲ ପ୍ରୋଟୋକଲର ଆବଶ୍ୟକତା ପଡିଥାଏ।
ପ୍ରୋଟୋକଲ ଦ୍ୱାରା ଆମର ଓଜୋନ ସ୍ତରର ସୁରକ୍ଷା ହେଇଥାଏ। ସଂସ୍ଥାରେ ଶକ୍ତିର 10% ଲ କିଏ ଦେଇଥିଲେ ବୋଲି ସେ ପଚାରିଛି। ରାଇମଣ୍ଡ ଲିଣ୍ଡେମ୍ୟାନ, ଅପସନ ବି କହିଲା ଚାର୍ଲସ ଡାରୱିନ, ଅପସନ ସି କହିଲା ଏରୁଗିନ ଓଡମ, ଅପସନ ଡି କହିଲା ଆର୍ନିଷ୍ଟ ହାଇକେଲ। କ୍ୱେଶ୍ଚନ ନମ୍ବର 2, ରାଇମଣ୍ଡ ଲିଣ୍ଡେମ୍ୟାନ କଣ କରିଥିଲେ? ପରିସଂସ୍ଥାରେ 10%, ଶକ୍ତିର 10% ନିୟମ ଦେଇଥିଲେ। ଏବେ ଆଲୋଚନା, ଭାରତର ଏକ ବାୟୋଡାଇଭର୍ସିଟି ହଟସ୍ପଟ ବୋଲି ସେ ପଚାରିଛି। ଭାରତରେ ୟା ଭିତରେ ABCD option ଯୋଉଟା ଦିଆହେଇଛି, ଭାରତରେ କୋଉଟା ଏକ ବାୟୋଡାଇଭର୍ସିଟି ହଟସ୍ପଟ ବୋଲି ସେ ପଚାରିଛି। ଗାଙ୍ଗେୟ ସମତଳ ଭୂମି, ବି କହିଲା ପଶ୍ଚିମ ଘାଟ ପର୍ବତମାଳା, ସି କହିଲା ଥର ମରୁଭୂମି, ଡି କହିଲା ମଧ୍ୟ ଭାରତର ପଠାର। କ୍ୱେଶ୍ଚନ ନମ୍ବର 25 ର ଆନ୍ସର ହବ ବି, ସେଟା ହଉଛି ପଶ୍ଚିମ ଘାଟ ପର୍ବତମାଳା ହଉଛି ଭାରତର ବାୟୋଡାଇଭର୍ସିଟି ହଟସ୍ପଟ ବୋଲି ଜଣାଯାଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 26 କଣ କହୁଛି? ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରର ନାମ କଣ? ଅପସନ ଏ କହିଲା ଷ୍ଟ୍ରାଟୋସ୍ଫିୟର, ଅପସନ ବି କହିଲା ଟ୍ରପୋସ୍ଫିୟର, ଅପସନ ସି କହିଲା ଆୟନସ୍ଫିୟର, ଅପସନ ଡି କହିଲା ଏକ୍ସୋସ୍ଫିୟର। କ୍ୱେଶ୍ଚନ ନମ୍ବର 26 ର ଆନ୍ସର ହବ ବି, ବାୟୁମଣ୍ଡଳର ସବୁଠାରୁ ନିମ୍ନ ସ୍ତରର ନାମ ହେଲା ଟ୍ରପୋସ୍ଫିୟର। ଲେଖି ରଖନ୍ତୁ, ଡେଫିନେଟଲି ଗୋଟେ କ୍ୱେଶ୍ଚନ ପାଇବେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 27 କଣ କହୁଛି? ଚିପକୋ ମୁଭମେଣ୍ଟ କାହା ସହିତ ଜଡ଼ିତ? ଜଳ ସଂରକ୍ଷଣ, ବୃକ୍ଷ ସଂରକ୍ଷଣ, ସି କହିଲା ବନ୍ୟଜନ୍ତୁ ଶିକାର ରୋକିବା, ଡି କହିଲା ବାୟୁ ପ୍ରଦୂଷଣ ନିୟନ୍ତ୍ରଣ। କ୍ୱେଶ୍ଚନ ନମ୍ବର 27 ଆନ୍ସର ହବ ବି, ଚିପକୋ ମୁଭମେଣ୍ଟ ଆମର ବୃକ୍ଷ ସଂରକ୍ଷଣ ସହିତ ଜଡ଼ିତ। ଏବେ ଆଲୋଚନା କରିବା ନେକ୍ସଟ, ଫ୍ଲାଏ ଆସ୍ କେଉଁଠାରେ ନିର୍ଗତ ହୁଏ? ତୈଳ ବିଶୋଧନାଗାରରୁ, ତାପଜ ବିଦ୍ୟୁତ କେନ୍ଦ୍ରରୁ, କ୍ଷୀର କାରଖାନାରୁ। ନେକ୍ସଟ ହବ ବି, ଫ୍ଲାଏ ଆସ୍ ଆମର ତାପଜ ବିଦ୍ୟୁତ କେନ୍ଦ୍ରରୁ ନିର୍ଗତ ହୁଏ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 29 କଣ କହୁଛି? ବିଶ୍ୱ ଆର୍ଦ୍ରଭୂମି ଦିବସ ବା ୱାର୍ଲଡ ୱେଟଲ୍ୟାଣ୍ଡ ଡେ କେବେ ପାଳନ କରାଯାଏ? ବିଶ୍ୱ ଆର୍ଦ୍ରଭୂମି ଦିବସ, ଅପସନ ଏ କହିଲା ଆମର ଫେବୃଆରୀ 2, ଅପସନ ବି କହିଲା ମାର୍ଚ୍ଚ, ଅପସନ ବି କହିଲା ମାର୍ଚ୍ଚ 31, ଅପସନ ସି କହିଲା ଆମର ମେ 22, ଅପସନ ଡି କହିଲା ଜୁନ 21। ଏଇଟା ଆମର ଏ, ଏଇଟା ବି, ଏଇଟା ସି, ଏଇଟା ଡି ହେଲା, ଇଏ କିଛି ନୁହେଁ। ତ ଅପସନ ଏ କହିଲା ଫେବୃଆରୀ 2, ଅପସନ ବି କହିଲା ମାର୍ଚ୍ଚ 21, ଅପସନ ସି କହିଲା ମେ 22, ଅପସନ ଡି କହିଲା ଜୁନ 21। କ୍ୱେଶ୍ଚନ ନମ୍ବର 29 ଆନ୍ସର ହବ ଏ, ଫେବୃଆରୀ 2କୁ ଆମେ କଣ କହନ୍ତି? ଫେବୃଆରୀ 2ଟା ଆମର ହଉଛି ବିଶ୍ୱ ଆର୍ଦ୍ରଭୂମି ଦିବସ ବା ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ଏବେ ଆଲୋଚନା କରିବା କ୍ୱେଶ୍ଚନ ନମ୍ବର 30। ବାୟୁରେ ଶବ୍ଦର ତୀବ୍ରତା କେଉଁ ଏକକରେ ମପାଯାଏ? ଶବ୍ଦର ତୀବ୍ରତା କୋଉ ଏକକରେ ମପାଯାଏ ବୋଲି ସେ ପଚାରିଛି। ଅପସନ ଏ କହିଲା ହର୍ଟ୍ଜରେ, ଅପସନ ବି କହିଲା ଡେରେ, ଅପସନ ସି କହିଲା ୱାଟରେ, ଅପସନ ଡି କହିଲା ଜୁଲରେ। ବାୟୁର ତୀବ୍ରତା ସବୁବେଳେ ଡେସିବେଲରେ ମପାଯାଏ। Thank you for watching this video. ଇଏ ଥିଲା ଆଜି ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମକ୍ ଟେଷ୍ଟ। ଆପଣ କେତେ ମାର୍କ ରଖିଲେ ମୋତେ କମେଣ୍ଟ କରିବାକୁ ଭୁଲିବେ ନାହିଁ।